ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଦେଖନ୍ତୁ, ଆଜି ବି ବର୍ଷା ହେଇଥିଲା ଆମର ଏପଟେ। କାହିଁକିନା ଆଜି ମୁଁ ବି ବ୍ଲଗ୍ ସୁଟିଂ କରିବା ବି କୁଆଡ଼େ ଯାଇପାରିଲିନି, କାହିଁକିନା ଏଇ ବର୍ଷାରେ ମାନେ ବିଶ୍ୱାସ କରନ୍ତୁ, କୁଆଡ଼େ ବି ଯାଇ ହେଉନି। ତାପରେ ମୁଁ ବି ଭାବୁଛି କାଲି ଆଡ଼ୁ ବି ବହୁତ ଭଲ ଭିଡ଼ିଓ ବି ଆଣିକି ଦେବି ଆପଣମାନଙ୍କୁ। ତାପରେ ସବୁବେଳ ପାଇଁ ମୋ ଭିଡ଼ିଓ ଦେଖୁଥିବେ, ପ୍ଲସ୍ ସପୋର୍ଟ ବି କରୁଥିବେ ଭାଇମାନେ, କାହିଁକିନା ଆପଣମାନଙ୍କ ସପୋର୍ଟରେ ମୁଁ ବହୁତ ଆଗକୁ ବଢ଼ିପାରିବି। ଆପଣମାନଙ୍କ ସପୋର୍ଟ ନ ରହିଲେ କିଛି କରିହେବନି। କାହିଁକିନା ଆଜି ବି ମୁଁ ଟିକେ ଏପଟକୁ ପଳେଇ ଆସିଛି ଟିକେ। ଏବେ 4ଟା 5ଟା, 4ଟାରୁ 5ଟା ପାଖାପାଖି ହେବ। ସକାଳେ ବି ଆଜି ବ୍ଲଗ୍ କିଛି କରିପାରିଲିନି। ଏପଟକୁ ଟିକେ ପଳେଇ ଆସିଛି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିକି ଘରକୁ ଯିବି। ଆଉ ଆପଣମାନଙ୍କୁ ଆଜି ବି ଆମ ନୂଆଗଡ଼ ଗୁମ୍ଫା ବି ଆଜି ମୁଁ ଦେଖେଇବି, କାହିଁକିନା ବହୁତ ଦିନ ହେଲା ବି ଗୁମ୍ଫା ମୁଁ ଦେଖେଇନି। ଆଜି ବି ପଡ଼ିଆ ବି ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଆଜି କେହି ବି ଆସିନାହାନ୍ତି ଖେଳିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଲା ଆମ ଗାଁର ଶୂନ୍ୟ ମନ୍ଦିର ଗୁମ୍ଫା। ଏଠାକୁ ବହୁତ ସାରା ଲୋକମାନେ ବି ଆସନ୍ତି ବୁଲାବୁଲି କରିବା ପାଇଁ। ଆଉ ଦେଖନ୍ତୁ ଗୁମ୍ଫାଟା କୋଉ ଭଳିଆ ହେଇଛି। ବହୁତ ପୁରୁଣା ଗୁମ୍ଫା। ଆଉ ଏଠାରେ ମକର ସଂକ୍ରାନ୍ତି ଦିନ ପୂଜା ବି ହୁଏ। ତାପରେ ଏଇଭଳିଆ କିଛି ତାଙ୍କ ଚାରିପାଖ ଭିଉ ଦେଖିବାକୁ ମିଳୁଛି। ତାପରେ ଏଠି ବି ଦେଖନ୍ତୁ, ହନୁମାନ ମନ୍ଦିର ବି ଅଛି ପାଖରେ। ଆଜି କେହି ଆସିନାହାନ୍ତି ଏପଟକୁ ବି ଖେଳିବା ପାଇଁ, କାହିଁକିନା ଆଜି ପୁରା ଫାଙ୍କା ଫାଙ୍କା ବି ଲାଗୁଛି ପଡ଼ିଆ। ତାପରେ ମୁଁ ପଳେଇ ଆସିଛି ଟିକେ ଏପଟେ ବୁଲାବୁଲି କରିବା ପାଇଁ। ତାପରେ ଆପଣମାନଙ୍କୁ ବି ବହୁତ ଶୀଘ୍ର ଭଲ ଭଲ ବ୍ଲଗ୍ ବି ଆଣିକି ଦେବି, ଆପଣମାନଙ୍କୁ ଖୁସି ବି କରିବି। ପ୍ଲସ୍ ଆମର ଯଦି ପୂର୍ବ ଭିଡ଼ିଓ ଗୁଡ଼ା ବି ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଦେଖିଦେବେ, କାହିଁକିନା ବହୁତ ସାରା ଭାଇମାନେ ବି କହୁଛନ୍ତି 220ର ରିଭ୍ୟୁ ଦେଖିବା ପାଇଁ। ମୁଁ 220ର ରିଭ୍ୟୁ ବି ଭିଡ଼ିଓ ଛାଡ଼ି ଦେଇଛି, ଆପଣମାନେ ନିଶ୍ଚିନ୍ତ ଭାବେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତାପରେ ଆଜି କିଛି ଏଭଳିଆ ଦେଖିବାକୁ ମିଳୁଛି, କାହିଁକିନା ଆଜି ପୁରା ଫାଙ୍କା ଲାଗୁଛି, କେହି ବି ଆସିନାହାନ୍ତି ଏପଟକୁ। ତାପରେ ମୁଁ ଯାଉଛି, ଟିକେ କାମ ଅଛି। ଆଜି ବି ବ୍ଲଗ୍ ବି ଏତେ ସୁଟିଂ କରିପାରିଲିନି, କାହିଁକିନା କାଲି ପାଇଁ ନିଶ୍ଚିତ ଭାବେ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଭଲ ଭଲ ବ୍ଲଗ୍ ବି ଆଣିକି ଦେବି ଆପଣମାନଙ୍କୁ। ଯାହା କୁହ, ଆମ ଗାଁ ବରଗଛଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ନିଶ୍ଚିତ ଭାବେ ଦେଖୁଥିବେ କେତେ ବଡ଼ ବରଗଛ। ଦେଖୁଥିବେ ଆମ ଗାଁର କେତେ ବଡ଼ ବରଗଛ ଆଉ କେତେ ମାନେ ଫାଙ୍କା ଫାଙ୍କା ଲାଗୁଛି। ଭାବେ ଦେଖୁଥିବେ ଆମ ଗାଁର କେତେ ବଡ଼ ବରଗଛ। ଇଏ ଆମ ଶୂନ୍ୟ ମନ୍ଦିର ଗୁମ୍ଫା ପାଖରେ ଏଇ ବରଗଛଟା। ତାପରେ ମୁଁ ବି ଏପଟକୁ ପଳେଇ ଆସିଛି ଏକୁଟିଆ ବୁଲାବୁଲି କରିବା ପାଇଁ, କାହିଁକିନା କେହି ବି ଆଜି ଆସିନାହାନ୍ତି ଏପଟକୁ। ଆଜି ବର୍ଷା ବି ହେଇଥିଲା। ତାପରେ ମୁଁ ବି କାଲି ବି ଯିବି ଗୋଟେ ଭଲ ରାଇଡ଼୍ରେ। 220ର ରିଭ୍ୟୁ କାଲି ଆସିବାର ଅଛି, ଦେଖେଇବି ମୁଁ ଆପଣମାନଙ୍କୁ। ବସ୍, ଯଦି ବି ଭିଡ଼ିଓଟା ମୋର ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବହୁତ ସାରା ଭାଇ ଭଉଣୀମାନେ ବି ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓଟି ମୋର ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ମୁଁ ଆଣିକି ଦେବି ଆଗକୁ। ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
Over the edge, feel like I'm.